Friends, welcome back to my channel. ବର୍ତ୍ତମାନ ଆମେ ଆସିଛୁ ବକ୍ରେଶ୍ୱର ମହାଦେବ। ଆଜି ଜାଗର ଅଛି।
ପ୍ରତିବର୍ଷ ଜାଗରରେ ଏଠି ବିରାଟ ବଡ଼ ମେଳା ବସେ ଏବଂ ବହୁତ ଲୋକ ଏଠାକୁ ଆସନ୍ତି। ନିହାତି 15 ଦିନ ଏଠାରେ ମେଳା ବସେ ଏବଂ ଯଜ୍ଞ ବି ହୁଏ।
ମୋ ଆଗରେ ଦେଖିପାରୁଥିବେ ବକ୍ରେଶ୍ୱର ମହାଦେବ ମନ୍ଦିର। କେତେ ସୁନ୍ଦର ସଜାଯାଇଛି। ମୁଁ ସବୁ ଥର ଏଠିକି ଦିନରେ ଆସିଛି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ରାତିରେ ଆସିଛି। ବର୍ତ୍ତମାନ ଆମେ ବକ୍ରେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର ଦେଇଯିବୁ।
ଏ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦୁଇଟା ଦ୍ୱାର ଅଛି। ଦେଖିପାରୁଥିବେ, ଏଇଟା ମୁଖ୍ୟ ଦ୍ୱାର, ଗୋଟେ ବୃଷ ମନ୍ଦିରକୁ ଚାହିଁ ରହିଛି।
ଦେଖିପାରୁଥିବେ, ଏଇଟା ବାବା ବକ୍ରେଶ୍ୱରଙ୍କ ମୁଖ୍ୟ ଗେଟ୍। ହଁ, ଦେଖିପାରୁଥିବେ କେତେ
କମଳାକାନ୍ତ ପଣ୍ଡା, କମଳାକାନ୍ତ ପଣ୍ଡା।
ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଘଣ୍ଟି ହେଇଛି।
ଗଡ଼ପୋଖରୀ। କମଳାକାନ୍ତ ପଣ୍ଡା, ଘର ଗଡ଼ପୋଖରୀ। ସେ ବାବୁ ବାବାଙ୍କ କୋଠଭଣ୍ଡାରକୁ 101 ଟଙ୍କା ଦାନ କରିଛନ୍ତି।
କିନ୍ତୁ ଆଜି ବହୁତ ଭିଡ଼ ଅଛି, ଯେହେତୁ ଆଜି ମହାଶିବରାତ୍ରି। ଦେଖିପାରୁଥିବେ କେତେ ଲୋକ ଏଠାରେ ଦୀପ ଜାଳୁଛନ୍ତି। ତଥାପି ଭିତରକୁ ଯାଇ ହେବ କି ନାହିଁ ଜାଣିନି। ତଥାପି ଯାହା ମନ୍ଦିର ବାହାରେ ବାହାରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇ ବରଗଛରେ ଦେଖିପାରୁଥିବେ, ଏଠାରେ ମାନସିକ ଡୋରି ସବୁ ବାନ୍ଧୁଛନ୍ତି। ବହୁତ ଫୁଲ ହେଇଯାଇଛି।
ଏଇଠି
ମୋ ସାମ୍ନାରେ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ମନ୍ଦିର। ଆପଣମାନଙ୍କ ଭିତରେ ନିଶ୍ଚୟ ଦେଖେଇବି। ଏପଟେ ଦେଖିପାରୁଥିବେ ଆଉ ଏକ ଦ୍ୱାର, ଆଉ ଏପଟେ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର। ଲାଇଟିଂରେ ପୁରା ମସ୍ତ ଅଛି, ମସ୍ତ ଦେଖାଯାଉଛି। ଲାଇଟିଂ ଡେକୋରେସନ୍ କରାହେଇଛି ସବୁ ମନ୍ଦିର। ଲୋକ କିନ୍ତୁ ବହୁତ ଭିଡ଼ ଅଛନ୍ତି। ଆପଣମାନଙ୍କୁ ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିର ବୁଲି ଦେଖାଉଛି, ଦେଖିପାରୁଥିବେ ଭିତରେ।
ସୋମନାଥ ନାୟକ, ଭାସ୍କରପୁର। ସେ ବାବୁ ବାବାଙ୍କ କୋଠଭଣ୍ଡାରକୁ 51 ଟଙ୍କା ଦାନ କରିଛନ୍ତି। ବାବାଙ୍କ କୋଠଭଣ୍ଡାରକୁ 12 ଟଙ୍କା ଦାନ କରିଛନ୍ତି। ତୁଳସୀ ମହାପାତ୍ର, ଘର ସରିଗା। ସେ ବାବୁ ବାବାଙ୍କ
ବର୍ତ୍ତମାନ ଆମେ ବାହାରକୁ ବାହାରି ଆସୁଛୁ, ମନ୍ଦିର ବାହାରକୁ। ଏବେ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ମେଳା ବସିଛି। ତଥାପି ଲୋକ ରାତି ହେଲାନି ତ ଲୋକ ବହୁତ କମିଗଲେଣି, କିନ୍ତୁ ଦିନ ବେଳା ଏଠି ବହୁତ ଲୋକ ହୁଅନ୍ତି। କେତେ ବଢ଼ିଆ ବଢ଼ିଆ ଡେକୋରେସନରେ ସଜାଯାଇଛି। ମନ୍ଦିର ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ଏସବୁ ମେଳା ବସିଛି। କିନ୍ତୁ ମନ୍ଦିର ଦି ସାଇଡ଼ରେ ଗୋଟେ ନଈଟେ ବହିଯାଇଛି,